ବୁଧ ହେଉଛନ୍ତି ବନସ୍ପତିର ପ୍ରତୀକ। ବନସ୍ପତିର ସେବା କଲେ, ଗଛ ଲଗେଇଲେ, ଗଛ ସହିତ କନେକ୍ଟ ରହିଲେ ବୁଧ ଗ୍ରହଙ୍କର ପ୍ରତିକାର ମିଳିବ। ଯଦି ବୁଧ ଭଲରେ ନାହାନ୍ତି, ସ୍ପେଶାଲ ବୁଧଙ୍କର କିଛି ଗଛ ଅଛି, ଆଲୋଭେରା ଗଛ ଲଗାନ୍ତୁ, ଗିଲୋଇ ଗଛ ଲଗାନ୍ତୁ। ଇଏ ହେଲା ଗିଲୋଇ ଗଛ। ଗିଲୋଇ ଗଛ ଯଦି ଲଗେଇବେ, ଗିଲୋଇ ତାର ଖାଇ ବି ପାରିବେ, ଗିଲୋଇକି ଡାଇରେକ୍ଟ ଆପଣ ଖାଇପାରିବେ। ବୁଧଙ୍କର ନର୍ଭ ପ୍ରୋବ୍ଲେମ୍ ଦୂର ହେବ। ତା ସହିତ ଆହୁରି କିଛି ଗଛ ଅଛି, ଧଣିଆ ଗଛ, ପିଜୁଳି ଗଛ, ସ୍ପିନାଚ୍ ଗଛ ଲଗେଇବେ, ଅମରପୋଇ ଗଛ, ଇଏ ସବୁ ହେଉଛି ବୁଧଙ୍କ ଗଛ। ବରଗଛ ମୂଳେ କିଛି ସମୟ ବସିବେ, ରହିବେ। ବରଗଛ ହେଉଛି ବୁଧଙ୍କର ବହୁତ ଷ୍ଟ୍ରଙ୍ଗ ଗଛ। ଯଦି ବରଗଛରେ ରେଗୁଲାର ପାଣି ଦେବେ, ଦୀର୍ଘାୟୁ ହେଇଥାନ୍ତି, ପଜିଟିଭନେସ୍ ବହୁତ ଆସିଥାଏ। ବରଗଛ ମୂଳେ ମନ୍ତ୍ର ପଢ଼ିଲେ ମନ୍ତ୍ର ସିଦ୍ଧି ହୁଏ, ମେଡ଼ିଟେସନ୍ କଲେ ବି ସିଦ୍ଧି ହୁଏ। ଏଠୁ ବୁଧ ମାଇଣ୍ଡ ଯଦି ଡିଷ୍ଟର୍ବ ହେଉଛି, ବରଗଛ ମୂଳେ କିଛି ସମୟ ବସନ୍ତୁ ଆଉ ରେଗୁଲାର ସ୍ନାନ ପରେ ଜଳ ବି ଦିଅନ୍ତୁ। ବୁଧଙ୍କର ସୁନ୍ଦର ପ୍ରତିକାର ଆପଣଙ୍କୁ ମିଳିଯିବ।